ମହିଳା ସଂଗଠନ ଉତ୍କଳ ହିତୈଷିଣୀ ସମାଜର ମିଳିତ ଆନୁକୂଲ୍ୟରେ ମହିଳା ଦିବସ ପାଳିତ। ଗଜପତିଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସଭାଗୃହଠାରେ ଗଜପତି ଜିଲ୍ଲାର ଆକାଂକ୍ଷା ମହିଳା ସଂଗଠନ ଓ ଉତ୍କଳ ହିତୈଷିଣୀ ସମାଜର ମିଳିତ ଆନୁକୂଲ୍ୟରେ ଗୁରୁ ଗୌରବ ଗୌରଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଉତ୍କଳ ହିତୈଷିଣୀ ସଭାଗୃହରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ଦାସ ଯୋଗଦେଇ କହିଥିଲେ ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କୁ ବିଭିନ୍ନ ମାନସିକ ଓ ଶାରୀରିକ ହିଂସାର ଶିକାର ହେବାକୁ ପଡୁଛି। ଏପରି ପରିସ୍ଥିତିରେ ମହିଳାମାନେ ନିଜର ଅଧିକାର ପାଇଁ ପ୍ରତିବାଦ କରିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଉପାନ୍ତ ପ୍ରହରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଥିଲେ ଯେ ଆନ୍ତର୍ଜାତିକ ମହିଳା ଦିବସ ପାଳନର ବହୁ ପୂର୍ବରୁ, ଅର୍ଥାତ୍ 1830 ମସିହାରୁ ହିଁ ଗଜପତି ଜିଲ୍ଲାର ମହିଳାମାନେ ଇଂରେଜ ଶାସନ ବିରୋଧରେ ଲଢ଼ି ନାରୀ ସଶକ୍ତିକରଣର ଇତିହାସ ରଚି ଯାଇଛନ୍ତି। ସେ ନାରୀ ସମ୍ମାନ ଓ ଅଧିକାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟବକ୍ତା ଶ୍ରୀମତୀ ସ୍ୱାଗତିକା ଦାସ, ଅତିରିକ୍ତ ତହସିଲଦାର, ମହିଳାଙ୍କ ବିଭିନ୍ନ ରୂପ ସହ ମହିଳାମାନଙ୍କୁ ନିଜର ଅଧିକାର ଓ ସୁରକ୍ଷା ସମ୍ପର୍କରେ ବୁଝାଇଥିଲେ। ଆକାଂକ୍ଷାର କାର୍ଯ୍ୟକାରିଣୀ ସଭାନେତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ଅତୀତରେ ସଶକ୍ତି ମହିଳାଙ୍କ ଉଦାହରଣ ଦେଇ କହିଥିଲେ ଯେ ସଂଗଠନ ହିଁ ଶକ୍ତି, ଆଉ ଆକାଂକ୍ଷାର ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ସମସ୍ତଙ୍କର ଆବଶ୍ୟକତା ରହିଛି। ସ୍ୱାଗତ ଭାଷଣ ମାଧ୍ୟମରେ ଡକ୍ଟର କଲ୍ୟାଣୀ ମିଶ୍ର ସଶକ୍ତି ମହିଳାଙ୍କ ଶକ୍ତି ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇ କରୋନା ମହାମାରୀ ସମୟରେ ଆକାଂକ୍ଷା ସଂଗଠନ ସଦସ୍ୟ ଓ ଅନ୍ୟାନ୍ୟ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଥିଲେ। ଆକାଂକ୍ଷା ସଂଗଠନର ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱର୍ଣ୍ଣପ୍ରଭା ଅତିଥି ଆବାହକ ପୂର୍ବକ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀମତୀ ସୁକାନ୍ତି ପାଢ଼ୀ ଅତିଥି ପରିଚୟ ଦେଇଥିଲେ। ଶ୍ରୀ ବିନୋଦ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଂଯୋଜନାରେ ଅନୁଷ୍ଠାନର ସ୍ମରଣିକା ଆକାଂକ୍ଷା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ମମତା ପାଢ଼ୀ ଓ ଶ୍ରୀମତୀ ରଶ୍ମିତା ପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଜୟକୁମାର ମିଶ୍ର, ଡକ୍ଟର କଲ୍ୟାଣୀ ମିଶ୍ର, ଭାଗବତ ପାଢ଼ୀ, ଘନଶ୍ୟାମ ଜେନା, ଗୋପାଳ ଚନ୍ଦ୍ର ଶତପଥୀ, ବାବାଜୀ ବେହେରା, ଶ୍ରୀଦେବୀ ରଇତ, ଭାଗ୍ୟଲକ୍ଷ୍ମୀ ନାୟକ, ଶ୍ରୀଯୁକ୍ତ ସଚିଦାନନ୍ଦ ସାମଲଙ୍କୁ ପ୍ରତିଭା ସମ୍ମାନରେ ପ୍ରଦାନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ, ତିବେଟାନ ସେଟଲମେଣ୍ଟରୁ ଆସିଥିବା ମହିଳାମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମର ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପ୍ରତିବର୍ଷ ଆମେ ବହୁତ ଫର୍ମାଲି ଅର୍ଗାନାଇଜ କରୁ। ଆଜି ପ୍ରଥମ ଥର ପାଇଁ ଟିକେ ବେଶୀ ଏନର୍ଜି ଜଣାପଡୁଛି। ମୋତେ ପର୍ସନାଲି ଭାରି ଖୁସି। ମୁଁ ଯେତେବେଳେ ଆସିଲି ମିଟିଂକୁ, I was expecting a normal meeting, ଯେମିତି ଆମେ ଏଭ୍ରି ଡେ ଦି ତିନିଟା ଚାରିଟା ଲେଖା ମିଟିଂ କରୁଛୁ। But when I came here, people were very ecstatic, which is a very good thing, considering last one year of pandemic, ଯୋଉଟା ଆମକୁ ଅତି ସବୁ ପ୍ରକାର ନର୍ମାଲସିକୁ ଡିଷ୍ଟର୍ବ କରିଥିଲା। ତ ଆଉ ଥରେ ଏଇ ଟାଇପର କାର୍ଯ୍ୟକ୍ରମ, that two Covid କଟକଣାକୁ ମାନିକି ଆୟୋଜନ କରିଥିବା ପାଇଁ ମୁଁ ଆମର ଶିଶୁ ଏବଂ ମହିଳା ବିଭାଗ ତଥା ୱାନ୍ ଷ୍ଟପ୍ ସେଣ୍ଟରର ପରିଚାଳନା କର୍ମୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଆଉ ଓମେନ୍ ମାନଙ୍କର ଇମ୍ପୋର୍ଟାନ୍ସ ଉପରେ କହିବା ମୁଁ ବହୁତ ଛୋଟ, ମାନେ I can't speak like ଆଜିର ଦିନରେ ମେନ୍ ଆଉ ଓମେନ୍ ଜେଣ୍ଡର ଡିସ୍ପାରିଟି ବୋଲି କୌଣସି ଜିନିଷ ନାହିଁ। They are equally capable of doing things, rather they are more capable. ଯୋଉ ଟାଇପର କାମ ଆମର ମହିଳାମାନେ ଘରେ କରୁଛନ୍ତି, ଯଦି ଆମକୁ ଦେଇ ଦିଆଯିବ, we will all fail. ଖାଇବାକୁ ମିଳିବ ନାହିଁ ଘରେ if somebody doesn't cook. ଖାଇବାଠୁ ଆରମ୍ଭ କରିକି ପିଲା ଛୁଆମାନଙ୍କୁ ଦେଖା ରଖା, ଘର।